କରିବାକୁ ଲେବାନନ, ସିରିଆ ଏବଂ ଇରାନ ପକ୍ଷରୁ ଦାବି କରାଯାଇଛି। ହମାସର ଟପ୍ କମାଣ୍ଡର ନିହତ। ସେଣ୍ଟ୍ରାଲ ଗାଜାରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ନିହତ ହୋଇଛି ହମାସର ଟପ୍ କମାଣ୍ଡର ଅବୁ ଅହମ୍ମଦ। ସେପଟେ 12 ଦିନରେ ପହଞ୍ଚିଛି ଇସ୍ରାଏଲ ହମାସ ଲଢ଼େଇ। ଗାଜା ଉପରେ ଘନ ଘନ ରକେଟ୍ ମାଡ଼ କରୁଛି ଇସ୍ରାଏଲ ସେନା, ବୋମା ବର୍ଷା କରୁଛି ବାୟୁସେନା। ହମାସର ହେଡକ୍ୱାର୍ଟର ସମେତ 200 ଆଡ୍ଡା ଧ୍ୱଂସ କରି ସାରିଲାଣି ଇସ୍ରାଏଲ ସେନା ଓ ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି ଗାଜା ସହର। ଏପଟେ ଗ୍ରାଉଣ୍ଡ ଅପରେସନ ପାଇଁ ସାଜ ସରଞ୍ଜାମ ଧରି ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛି ସ୍ଥଳସେନା। ଗାଜାକୁ ପାଣି, ବିଜୁଳି, ଇନ୍ଧନ ଓ ଖାଦ୍ୟ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଆଉ ଏଭଳି ସ୍ଥଳେ ହମାସ ପାଇଁ ଖସିବାର କୌଣସି ବାଟ ନାହିଁ। ପଣବନ୍ଦୀଙ୍କୁ ଢାଲ କରିଛନ୍ତି ହମାସ ଆତଙ୍କୀ। ଭିଡିଓ ଜାରି କରି ଇସ୍ରାଏଲ ଉପରେ ଚାପ ସୃଷ୍ଟି କରିବାକୁ ଚାହୁଁଛି ହମାସ। ଏବେ ହମାସ ପାଖରେ ଦୁଇଟି ବିକଳ୍ପ କହିଛନ୍ତି ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ। ଆତ୍ମସମର୍ପଣ କର, ନହେଲେ ମୃତ୍ୟୁକୁ ଆଦରି ନିଅ ବୋଲି କହିଛନ୍ତି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ। ତେଣୁ ଯୁଦ୍ଧ ଆହୁରି ଭୟଙ୍କର ହେବାର ଆଶଙ୍କା ରହିଛି। ସେପଟେ ଇସ୍ରାଏଲକୁ ସେନା ପଠାଇବ ଆମେରିକା, ଆଉ ସେଥିପାଇଁ 2000 ସୈନ୍ୟଙ୍କୁ ଷ୍ଟାଣ୍ଡ ବାଇରେ ରଖିଛି ଆମେରିକା। ଯୁଦ୍ଧର ଘନଘଟା ଭିତରେ ଆଜି ଇସ୍ରାଏଲ ଯିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ତେଲ ଅଭିଭରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ କରିବେ ଆଲୋଚନା। ଆମେରିକା
ଅଲ୍ ଆହଲି ଆରବୀ ହସ୍ପିଟାଲ ଉପରେ ଆକ୍ରମଣ ଘଟଣା, ଇସ୍ରାଏଲକୁ ଆମେରିକାର କ୍ଲିନ୍ ଚିଟ୍। ତେଲ ଅଭିଭରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ କହିଛନ୍ତି, ଗାଜା ହସ୍ପିଟାଲ ଆକ୍ରମଣ ଇସ୍ରାଏଲ ନୁହେଁ ବରଂ ଅନ୍ୟ କିଏ କରିଛି। ସାକ୍ଷାତ ଅବସରରେ ରାଷ୍ଟ୍ରପତି ଜୋ ବିଡେନ୍ କହିଛନ୍ତି, ଗାଜାରେ ଏପରି ହସ୍ପିଟାଲ ଉପରେ ଆକ୍ରମଣ ଘଟଣା ତାଙ୍କୁ ବ୍ୟଥିତ କରିଛି। ଏଥିସହିତ ବିଡେନ୍ କହିଛନ୍ତି, ଯାହା ଜଣାପଡୁଛି ଆକ୍ରମଣ ଅନ୍ୟ କିଏ କରିଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଭେଟି ବିଡେନ୍ କହିଛନ୍ତି, ଗାଜାର ଅଲ୍ ଅହଲି ଡାକ୍ତରଖାନାରେ ହୋଇଥିବା ବିସ୍ଫୋରଣ ଆପଣ ନୁହନ୍ତି ଅପରପକ୍ଷରୁ କରାଯାଇଥିବା ଜଣାପଡ଼ିଛି। ଏଥିସହ ଇହୁଦୀ ରାଷ୍ଟ୍ର ଇସ୍ରାଏଲକୁ ଆମେରିକା ସମର୍ଥନ ଜାରି ରଖିବ ଏବଂ ଇସ୍ରାଏଲ ପାଖରେ ଆତ୍ମରକ୍ଷା କରିବା ପାଇଁ ଆବଶ୍ୟକ ଅସ୍ତ୍ରଶସ୍ତ୍ର ଅଛି କି ନାହିଁ ତାହା ନିଶ୍ଚିତ କରିବ ବୋଲି ବାଇଡେନ୍ ନେତାନ୍ୟାହୁଙ୍କୁ କଥା ଦେଇଛନ୍ତି। ଗାଜାର ହସ୍ପିଟାଲ ଉପରେ କିଏ କରିଛି ଆକ୍ରମଣ, ଏହାକୁ ନେଇ କାଦୁଅ ଫିଙ୍ଗା ଚାଲିଥିବା ସମୟରେ ପ୍ରମାଣ ସହ ତଥ୍ୟ ରଖିଲା ଇସ୍ରାଏଲ ସେନା। ଇସ୍ରାଏଲ ଡିଫେନ୍ସ ଫୋର୍ସ ବା ଆଇଡିଏଫ୍ର ମୁଖପାତ୍ର ରିୟର ଆଡମିରାଲ ଡାନିଏଲ ହଗାରି ଏନେଇ ଅଧିକ ତଥ୍ୟ ଦେଇଛନ୍ତି। ଅଲ୍ ଆହଲି ହସ୍ପିଟାଲ ଉପରେ ଆକ୍ରମଣ ଆଇଡିଏଫ୍ ନୁହେଁ ବରଂ ହମାସ ଆତଙ୍କବାଦୀ ଗୋଷ୍ଠୀ ପକ୍ଷରୁ କରାଯାଇଥିବା କଥା କୁହାଯାଇଛି। ଇସ୍ରାଏଲ ସେନା ମୁଖପାତ୍ର ଦେଇଥିବା ତଥ୍ୟ ଆଧାରରେ ରକେଟ୍ ଲଞ୍ଚିଂ ସମୟରେ ମିସ୍ଫାୟାର ହୋଇଯାଇଥିଲା। ମିଡିଆ ରିପୋର୍ଟ ଅନୁସାରେ ଇସ୍ରାଏଲ ସେନା ମଙ୍ଗଳବାର କହିଥିଲା, ପରିଚାଳନା ଏବଂ ଗୁଇନ୍ଦା ଅନୁସନ୍ଧାନ ତଥ୍ୟ ଅନୁଧ୍ୟାନ ପରେ କଥା ସ୍ପଷ୍ଟ ହୋଇଛି, ଗାଜା ହସ୍ପିଟାଲରେ ଇସ୍ରାଏଲ ସେନା ପକ୍ଷରୁ ଆକ୍ରମଣ ହୋଇନାହିଁ। ଗାଜାପଟ୍ଟିରେ ଅଲ୍ ଅହଲି ବାପ୍ଟି ହସ୍ପିଟାଲରେ ହୋଇଥିବା ଘାତକ ଆକ୍ରମଣର ଜାରି ହେଲା ଭାଇରାଲ ଭିଡିଓ। ଇସ୍ରାଏଲ ସେନା ପକ୍ଷରୁ ଆକ୍ରମଣ ସମୟରେ ଆତଙ୍କୀଙ୍କ ମଧ୍ୟରେ କଥାବାର୍ତ୍ତାର ଏକ ଅଡିଓ ଜାରି କରିଛି ଇସ୍ରାଏଲ ସେନା। ଭାଇରାଲ ଅଡିଓରେ ମିସାଇଲଟି ମିସ୍ଫାୟାର ହୋଇଯାଇଥିବା ଆତଙ୍କୀ କଥାବାର୍ତ୍ତା ହେଉଥିବା ଦାବି କରିଛି ଇସ୍ରାଏଲ ସେନା। ଆରମ୍ଭରୁ ଏହି ହସ୍ପିଟାଲ ଆକ୍ରମଣରେ ସମ୍ପୃକ୍ତି ନଥିବା ଦାବି କରି ଆସୁଛି ଇସ୍ରାଏଲ। ଏହି ସମୟରେ ଇସ୍ରାଏଲ ସେନାର ଏପରି ଏକ ଅଡିଓ ଜାରି କରିବା ଚର୍ଚ୍ଚା ସୃଷ୍ଟି କରିଛି। ହସ୍ପିଟାଲ ଆକ୍ରମଣରେ ଅତି କମ୍ରେ 500 ଜଣଙ୍କର ଜୀବନ ଯାଇଥିଲା। ହମାସ ଆତଙ୍କୀ ରକେଟ୍ ଫାୟାର କରିବାର ତ୍ରୁଟି ହେବାରୁ ହସ୍ପିଟାଲରେ ବିସ୍ଫୋରଣ ହୋଇଥିବା ଅଡିଓରେ ଶୁଣିବାକୁ ମିଳୁଥିବା ଦାବି କରିଛି ଇସ୍ରାଏଲ ସେନା। ଗାଜାର ଅଲ୍ ଆହଲି ଆରବୀ ହସ୍ପିଟାଲ ଉପରେ ଇସ୍ରାଏଲ ବୋମାମାଡ଼ କରିଛି। ଆକ୍ରମଣରେ ପ୍ରାୟ 500 ଲୋକଙ୍କର ମୃତ୍ୟୁ ହୋଇଥିବା ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଗାଜା ସହରର କେନ୍ଦ୍ରସ୍ଥଳରେ ଅବସ୍ଥିତ ଏହି ପ୍ରମୁଖ ହସ୍ପିଟାଲରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା। ଏହା ଇସ୍ରାଏଲ ବାୟୁସେନାର ଆକ୍ରମଣ ଥିଲା ବୋଲି ହମାସ ଦାବି କରିଛି। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମୁଖପାତ୍ର ଅଶରଫ ଅଲ୍ କ୍ୱାଦ୍ରା କହିଛନ୍ତି, ଆକ୍ରମଣର 2 ଘଣ୍ଟା ଭିତରେ ମୃତ୍ୟୁ ସଂଖ୍ୟା 500 ଛୁଇଁଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ଅଛନ୍ତି। ଇସ୍ରାଏଲ ବାୟୁସେନା ମୁଖପାତ୍ର କହିଛନ୍ତି, ହସ୍ପିଟାଲ ଉପରେ ଆକ୍ରମଣ ଅଭିଯୋଗରେ ଆମେ ଯାଞ୍ଚ କରୁଛୁ ଏବଂ ବିସ୍ଫୋରଣ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବୋମାମାଡ଼ରେ ହସ୍ପିଟାଲ ଛାରଖାର ହୋଇଯାଇଛି। ଧ୍ୱଂସାବଶେଷ ତଳେ ଆହୁରି ଶତାଧିକ ଲୋକଙ୍କ ମୃତଦେହ ରହିଛି ବୋଲି ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଗାଜା ଛାଡ଼ିବା ପାଇଁ ପ୍ରସ୍ତୁତ ରହିଥିବା ପ୍ରାୟ 2000 ଲୋକ ଏହି ହସ୍ପିଟାଲ ପରିସରରେ ଆଶ୍ରୟ ନେଇଥିବା ସମୟରେ ଆକ୍ରମଣ ହୋଇଛି। ହମାସ ଏହି ଆକ୍ରମଣକୁ ଇସ୍ରାଏଲର ଭୟାନକ ଯୁଦ୍ଧ ଅପରାଧ ବୋଲି କହିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ହମାସର ଏହି ଆକ୍ରମଣ ଦାବିର ଅନୁଧ୍ୟାନ ପାଇଁ ଅନ୍ତର୍ଜାତୀୟ ପ୍ରତିନିଧି ଦଳ ତୁରନ୍ତ ଗାଜା ଗସ୍ତ କରିବାକୁ ଲେବାନନ, ସିରିଆ ଓ ଇରାନ ପକ୍ଷରୁ ଦାବି କରାଯାଇଛି। ସେପଟେ ଆକ୍ରମଣ ପଛରେ ଇସ୍ରାଏଲର କୌଣସି ହାତ ନଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଏହା ପଛରେ ଆତଙ୍କବାଦୀଙ୍କ ହାତ ଥିବା କହିଛନ୍ତି ନେତାନ୍ୟାହୁ। ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ଆସିଲା ବଡ଼ ଖବର। ପଣବନ୍ଦୀ ରଖିଥିବା ଇସ୍ରାଏଲ ନାଗରିକଙ୍କୁ ଛାଡ଼ିବାକୁ ରାଜି ହେଲା ହମାସ। ପଣବନ୍ଦୀକୁ ଛାଡ଼ିବା ନେଇ ସର୍ତ୍ତ ରଖିଲା ହମାସ। ପାଖାପାଖି 200 ଜଣଙ୍କୁ ପଣବନ୍ଦୀ ରଖିଛି ହମାସ। ପଣବନ୍ଦୀଙ୍କ ମଧ୍ୟରେ ଅଧିକାଂଶ ଶିଶୁ ଓ ଯୁବଗୋଷ୍ଠୀ ଅଛନ୍ତି।
ଗାଜା ହସ୍ପିଟାଲ ଉପରେ ଗତ ରାତିରେ ହୋଇଥିବା ଏୟାର ଷ୍ଟ୍ରାଇକ୍ ପରେ ମଧ୍ୟ ପ୍ରାଚ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଇତିମଧ୍ୟରେ ଇସ୍ରାଏଲ ନାଗରିକଙ୍କ ସୁରକ୍ଷା ଅଧିକାରକୁ ସମର୍ଥନ କରି ଆଜି ଇସ୍ରାଏଲ ଗସ୍ତ କରିଥିବା ବିଡେନଙ୍କ ପ୍ରୟାସକୁ ଶକ୍ତ ଝଟକା ଲାଗିଛି। ଏପରି ସମୟରେ ଆରବ ନେତାଙ୍କ ସହ ହେବାକୁ ଥିବା ବିଡେନଙ୍କ ସମ୍ମିଳନୀକୁ ରଦ୍ଦ କରିଦିଆଯାଇଛି। ଏପରି ଭୟଙ୍କର ଯୁଦ୍ଧ ସ୍ଥିତି ମଧ୍ୟରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ ଆଜି ଇସ୍ରାଏଲ ଗସ୍ତ କରିଛନ୍ତି ଏବଂ ଏହି ଅବସରରେ ସେ ଜୋର୍ଡାନ ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିଲା। ସେଠାରେ ସେ ଜୋର୍ଡାନ ରାଜଧାନୀ ଓମାନରେ ଆରବ ନେତାଙ୍କ ସହ ତାଙ୍କର ଶୀର୍ଷସ୍ତରୀୟ ଆଲୋଚନା ଥିଲା। କିନ୍ତୁ ଗାଜା ମେଡିକାଲ ଉପରେ ଏୟାର ଷ୍ଟ୍ରାଇକ୍ ପରେ ବିଡେନ ଜୋର୍ଡାନ ଗସ୍ତକୁ ବାତିଲ କରିଛନ୍ତି। ଗାଜା ହସ୍ପିଟାଲ ଉପରେ ଆକ୍ରମଣକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଜୋ ବିଡେନ। ଏନେଇ ଜୋର୍ଡାନର କିଙ୍ଗ ଅବଦୁଲ୍ଲା ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଜାରି ରହିଛି ଘନ ଘନ ଆକ୍ରମଣ। ଏହି ଯୁଦ୍ଧ ଏବେ 12 ଦିନରେ ପହଞ୍ଚି ସାରିଲାଣି। ଏହାରି ଭିତରେ ଇସ୍ରାଏଲ ଗସ୍ତରେ ଯାଇଛନ୍ତି ଜର୍ମାନ ଚାନ୍ସେଲର ଓଲାଫ ସୋଲ୍ଜ। ତେବେ ତେଲ ଅବିବ ସ୍ଥିତ ବେନ୍ ଗୁରିଆନ ବିମାନ ବନ୍ଦରରେ ପହଞ୍ଚିବା ପରେ ସେ ତଳେ ଶୋଇବାକୁ ବାଧ୍ୟ ହୋଇଛନ୍ତି। କେବଳ ସେତିକି ନୁହେଁ, ସେ ବଙ୍କର ଭିତରେ ଲୁଚି ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଥିବା ରିପୋର୍ଟ ଅନୁସାରେ ଜର୍ମାନ ଚାନ୍ସେଲର ଓଲାଫ ଏବଂ ତାଙ୍କର କିଛି କର୍ମଚାରୀ ବେନ୍ ଗୁରିଆନ ବିମାନ ବନ୍ଦରରେ ପହଞ୍ଚିବା ମାତ୍ରେ ହଠାତ୍ ଆକ୍ରମଣ ସାଇରନ୍ ବାଜି ଉଠିଥିଲା, ଯାହାଫଳରେ ଭୟରେ ସମସ୍ତେ ଭୂମି ଉପରେ ଶୋଇବାକୁ ବାଧ୍ୟ ହୋଇଥିଲେ। କାଇରୋ ଅଭିମୁଖେ ତାଙ୍କୁ ଓଲାଫଙ୍କର ବିମାନ ଉଡ଼ାଣ ଆରମ୍ଭ କରିବା ପୂର୍ବରୁ ଏହି ଘଟଣା ଘଟିଥିଲା। ସେଠାରେ ଆଜି ସେ ଇଜିପ୍ଟର ରାଷ୍ଟ୍ରପତି ଅବଦେଲ ଫତେ ଏଲ୍ ସିସିଙ୍କୁ ଭେଟିବାର କାର୍ଯ୍ୟକ୍ରମ ଥିଲା। ବର୍ଷା ଅନୁଭବ ପାରିବାରିକ ହିଂସା ମାମଲା, କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ଅନୁଭବ। କଟକରେ ବାହାରେ ଥିବାରୁ ଅନୁପସ୍ଥିତ ରହିଲେ ବର୍ଷା। କଟକ ବାହାରେ ଥିବାରୁ କୋର୍ଟକୁ ସମୟ ମାଗିଛନ୍ତି ବର୍ଷା ଏବଂ ଆସନ୍ତା 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ଅଛି। ବେଙ୍ଗାଲୁରୁ କୋରମଙ୍ଗଳା ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଯାଇଛି। ଅଗ୍ନିକାଣ୍ଡ ଫଳରେ ଏକ ବଡ଼ ଗାଡ଼ି ସୋରୁମ୍ ଜଳିଯାଇଛି। 7 ମହଲା ବିଶିଷ୍ଟ ଘରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ପ୍ରଥମେ ଚତୁର୍ଥ ମହଲାରେ ନିଆଁ ଲାଗିଥିଲା। ସୂଚନା ଅନୁସାରେ ଏକ ହୁକା ବାରରେ ବିସ୍ଫୋରଣରୁ ଏହି ନିଆଁ ଲାଗିଥିବା ଜଣାପଡ଼ିଛି। ସିଲିଣ୍ଡର ବିସ୍ଫୋରଣରୁ ନିଆଁ ପ୍ରବଳ ମାତ୍ରାରେ ବ୍ୟାପି ଯାଇଥିଲା। ମଧ୍ୟାହ୍ନ ସମୟରେ ନିଆଁ ଲାଗିଥିଲା। ଅଳ୍ପ ସମୟ ମଧ୍ୟରେ ନିଆଁ ଚତୁର୍ଥ ମହଲାରୁ ଯାଇ ସପ୍ତମ ମହଲାରେ ପହଞ୍ଚି ଯାଇଥିଲା। ଫଳରେ ହୁକା ବାର, ସ୍ପା, ଜିମ୍ ସହ ଜଳି ଉଠିଥିଲା ନେକ୍ସା ଗାଡ଼ି ସୋରୁମ୍। ନିଆଁ ଏତେ ଶକ୍ତିଶାଳୀ ଥିଲା ଯେ ଦେଖିବା ଲୋକ ବି ଭୟଭୀତ ହୋଇଯିବ। ବେଙ୍ଗାଲୁରୁରେ ନେକ୍ସା ସୋରୁମ୍ରେ ଅଗ୍ନିକାଣ୍ଡକୁ ଆୟତ୍ତ କରିବାକୁ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ଗୋଟିଏ ପରେ ଗୋଟିଏ କରି ମୋଟ 7ଟି ଦମକଳ ଗାଡ଼ି ପ୍ରାୟ 3 ଘଣ୍ଟା ଧରି ଉଦ୍ୟମ କରିବା ପରେ ନିଆଁକୁ ଆୟତ୍ତ କରାଯାଇଥିବା ଜଣାପଡ଼ିଛି। ନେକ୍ସା ସୋରୁମ୍ରେ କେମିତି ନିଆଁ ଲାଗିଲା ତାର ଅନୁସନ୍ଧାନ ଜାରି ରହିଛି। ପ୍ରାଥମିକ ତଦନ୍ତରୁ ପୋଲିସ ସୂଚନା ଦେଇଛି, ହୁକାବାରରେ ଏକ ସିଲିଣ୍ଡର ବିସ୍ଫୋରଣ ହିଁ ଅଗ୍ନିକାଣ୍ଡର ମୂଳ କାରଣ। କେଉଁ ପରିସ୍ଥିତିରେ ସିଲିଣ୍ଡର ବ୍ଲାଷ୍ଟ ହେଲା ତା ଜଣାପଡ଼ିନାହିଁ। ହୁକାବାରର କିଛି କର୍ମଚାରୀ ଓ ମାଲିକଙ୍କୁ ପୋଲିସ ଏନେଇ ପଚରାଉଚରା କରୁଛି। ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ପାକିସ୍ତାନର ପକେଟ୍ ଖାଲି, ବାତିଲ କଲା 48ଟି ବିମାନ। ଇନ୍ଧନ ଅଭାବରୁ ଦେଶ ମଧ୍ୟରେ ଚଳାଚଳ କରୁଥିବା 13ଟି ଏବଂ ବିଦେଶକୁ ଯାତ୍ରା କରୁଥିବା 11ଟି ବିମାନକୁ ଉଡ଼ାଣ ବାତିଲ କରିଛି ପାକିସ୍ତାନ। ରିପୋର୍ଟ ଅନୁସାରେ ଆଜି ପିଆଇଏ 16ଟି ଅନ୍ତର୍ଜାତୀୟ ବିମାନ ଏବଂ 8ଟି ଘରୋଇ ବିମାନ ଉଡ଼ାଣ ବାତିଲ କରିଛି। ଆଉ କେତେକ ବିମାନ ଉଡ଼ାଣରେ ବିଳମ୍ବ ହେଉଛି। ଦିନକୁ ଦିନ ଖାଲି ହେବାରେ ଲାଗିଛି ପାକିସ୍ତାନର ପକେଟ୍। କାଙ୍ଗାଳ ହେଉଛି ପଡ଼ୋଶୀ ଦେଶ। ଏଠାରେ ଖାଦ୍ୟ ସାମଗ୍ରୀର ଦାମ ଆକାଶ ଛୁଆଁ ହେବାରେ ଲାଗିଛି। ଦରଦାମ ବୃଦ୍ଧି ସାଧାରଣ ଜନତାଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଏହାର ପ୍ରଭାବ ଏବେ ବିମାନ ଚଳାଚଳ ସଂସ୍ଥା ଉପରେ ବି ପଡ଼ିଛି। ଖାଦ୍ୟ ସାମଗ୍ରୀ ପରେ ଏଠାରେ ଦେଖାଦେଇଛି ଘୋର ଇନ୍ଧନ ଅଭାବ। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ବିମାନ ଏଥିପାଇଁ 48ଟି ବିମାନକୁ ବାତିଲ କରିଦେଇଛି। ଦ ଡନ୍ର ରିପୋର୍ଟ ଅନୁଯାୟୀ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ଜଣେ ମୁଖପାତ୍ର କହିଛନ୍ତି, ଦୈନନ୍ଦିନ ବିମାନ ଚଳାଚଳ ପାଇଁ ଏବେ ବେଶ୍ ଅଳ୍ପ ମାତ୍ରାରେ ଇନ୍ଧନ ଅଛି। ପରିଚାଳନାଗତ ସମସ୍ୟା ଥିବାରୁ ବିମାନ ସବୁ ବାତିଲ କରାଯାଇଛି। କେତେକ ବିମାନ ଉଡ଼ାଣ ସମୟ ମଧ୍ୟ ପୁନଃ ନିର୍ଦ୍ଧାରଣ କରାଯାଇଛି। ଇନ୍ଧନ ଅଭାବରୁ ଦେଶ ମଧ୍ୟରେ ଚଳାଚଳ କରୁଥିବା 13ଟି ଏବଂ ବିଦେଶକୁ ଯାତ୍ରା କରୁଥିବା 11ଟି ବିମାନ ଉଡ଼ାଣ ବାତିଲ କରାଯାଇଛି। ବାକି 12ଟି ବିମାନ ଉଡ଼ାଣରେ ବିଳମ୍ବ ହେଉଛି। ପାକିସ୍ତାନରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଭାରତ ତୁଳନାରେ 3 ଗୁଣ ଅଧିକ ମହଙ୍ଗା ହୋଇଛି। ପାକିସ୍ତାନରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 331 ଟଙ୍କା ଏବଂ ଡିଜେଲର ମୂଲ୍ୟ ଲିଟର ପିଛା 329 ଟଙ୍କା ରହିଛି, ଯାହାକୁ ନେଇ ପାକିସ୍ତାନରେ ହାହାକାର ସୃଷ୍ଟି ହୋଇଛି। ବିଶ୍ୱକପ୍ ସମୟରେ କ୍ରିକେଟ ପଡ଼ିଆରୁ ଗାଜାକୁ ସମର୍ଥନ କରି ଏବେ ଅଡୁଆ ଭିତରେ ଫସିଯାଇଛନ୍ତି ପାକିସ୍ତାନ ୱିକେଟ୍ କିପର ମହମ୍ମଦ ରିଜୱାନ। ଇସ୍ରାଏଲ ପକ୍ଷରୁ ଅଫିସିଆଲି ରିଜୱାନ ଏବଂ ପାକିସ୍ତାନର ବିରୋଧ କରାଯାଇଛି। କିଛିଦିନ ତଳେ ଶ୍ରୀଲଙ୍କା ବିପକ୍ଷରେ ବିଶ୍ୱକପ୍ରେ ପାକିସ୍ତାନ ୱିକେଟ୍ କିପର ରିଜୱାନ ଲଗାଇଥିଲେ ଶତକ। ବିଜୟ ପରେ ଶତକୀୟ ଇନିଂସକୁ ଗାଜାରେ ପୀଡ଼ିତ ଭାଇମାନଙ୍କ ପାଇଁ ଉତ୍ସର୍ଗ କରି ଟ୍ୱିଟ୍ କରିଥିଲେ। ଏହାକୁ ସୋସିଆଲ ମିଡିଆରେ ଅନେକ କଟାକ୍ଷ କରାଯାଇଛି।
ବର୍ତ୍ତମାନ ଇସ୍ରାଏଲ ପକ୍ଷରୁ ଟ୍ୱିଟ୍ କରି ବିରୋଧ ପ୍ରଦର୍ଶନ କରାଯାଇଛି। ଭାରତ ବିପକ୍ଷରେ ଅହମ୍ମଦାବାଦରେ ପାକିସ୍ତାନ ମ୍ୟାଚ୍ ହାରିବା ପରେ ଖୋଲାଖୋଲି ରିଜୱାନଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ବିରୋଧ କରାଯାଇଛି। ଇସ୍ରାଏଲ ସେନା ପକ୍ଷରୁ ଜାରି ଟ୍ୱିଟ୍ରେ ଲେଖାଯାଇଛି, ଇସ୍ରାଏଲ ପାଇଁ ଭାରତୀୟ ବନ୍ଧୁମାନଙ୍କ ଦ୍ୱାରା ପ୍ରଦର୍ଶିତ ଏକତା ଆମକୁ ଖୁସି ଦେଇଛି। ବିଶ୍ୱକପ୍ 2023ରେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ରେ ଭାରତ ଜିତିବା ଏବଂ ପାକିସ୍ତାନ ଏହାର ବିଜୟର ଶ୍ରେୟ ହମାସ ଆତଙ୍କୀକୁ ଦେଇନପାରିବା ଆମକୁ ଖୁସି ଦେଇଛି। ବିଶ୍ୱକପ୍ରେ ରିଜୱାନଙ୍କ ପଡ଼ିଆରେ ନମାଜ ପାଠ ଏବଂ ଏପରି ଟ୍ୱିଟ୍ ଅନେକ ସମାଲୋଚନା ସୃଷ୍ଟି କରିଛି। ଏପରିକି ବିନୀତ ଜିନ୍ଦଲ ନାମକ ଜଣେ ଆଇନଜୀବୀ ତାଙ୍କ ବିରୋଧରେ ଆଇସିସି ନିକଟରେ ଅଭିଯୋଗ କରିଛନ୍ତି। ନକଲି ଜନ୍ମ ପ୍ରମାଣପତ୍ର ମହଙ୍ଗା ପଡ଼ିଲା। ଆଜମ ଖାନଙ୍କ ସମେତ ପତ୍ନୀ ଓ ପୁଅକୁ 7 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଦିଆଯାଇଛି। 2019 ନକଲି ଜନ୍ମ ପ୍ରମାଣପତ୍ର ମାମଲାରେ ସମାଜବାଦୀ ପାର୍ଟି ନେତା ଆଜମ ଖାନ, ତାଙ୍କ ପତ୍ନୀ ତାଜିନ ଫାତିମା ଏବଂ ପୁଅ ଅବଦୁଲ୍ଲା ଆଜମଙ୍କୁ ଦୋଷୀ ସାବ୍ୟସ୍ତ କରି ରାମପୁରର ଏକ ଅଦାଲତ 7 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଏହି ମାମଲାରେ ବିଜେପି ବିଧାୟକ ଆକାଶ ସକ୍ସେନା 2019 ଜାନୁଆରୀ 3 ତାରିଖରେ ରାମପୁରର ଗଞ୍ଜ ଥାନାରେ ଏକ ଏତଲା ଦେଇଥିଲେ। ମାମଲାର ତଦନ୍ତ ପରେ ଅଦାଲତରେ ଦାଖଲ ହୋଇଥିବା ଚାର୍ଜସିଟ୍ ଅନୁଯାୟୀ ରାମପୁର ମ୍ୟୁନିସିପାଲିଟି ଦ୍ୱାରା ଜାରି କରାଯାଇଥିବା ସାର୍ଟିଫିକେଟ୍ରେ ଅବଦୁଲ୍ଲା ଆଜମଙ୍କ ଜନ୍ମ ତାରିଖ 1 ଜାନୁଆରୀ 1993 ବୋଲି ଉଲ୍ଲେଖ କରାଯାଇଥିଲା। ଅନ୍ୟ ସାର୍ଟିଫିକେଟ୍ ଅନୁଯାୟୀ ସେ 1990 ମସିହା ସେପ୍ଟେମ୍ବର 30 ତାରିଖରେ ଲକ୍ଷ୍ନୌରେ ଜନ୍ମଗ୍ରହଣ କରିଥିଲେ। କେନ୍ଦ୍ର ସରକାରଙ୍କ ପୂଜା ଭେଟି, 4% ବଢ଼ିଲା ମହଙ୍ଗା ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପୂର୍ବରୁ 42% ବଢ଼ିଥିଲା, 42% ମହଙ୍ଗା ଭତ୍ତା ମିଳୁଥିଲା, ଏବେ 46% ମିଳିବ। ରେଳବାଇ କର୍ମଚାରୀଙ୍କୁ 75 ଦିନର ବୋନସ୍ ମଧ୍ୟ ମିଳିବ। ଜୁଲାଇ 1ରୁ ଲାଗୁ ହେବ ବର୍ଦ୍ଧିତ ମହଙ୍ଗା ଭତ୍ତା। ପୂର୍ବରୁ ହିଁ ମହଙ୍ଗା ଭତ୍ତା 4% ବୃଦ୍ଧି ପାଇବା ନେଇ ଆଶା କରାଯାଉଥିଲା। ଏବେ ମୋଦି କ୍ୟାବିନେଟ୍ ଏହି ନିଷ୍ପତ୍ତିକୁ ଅନୁମୋଦନ କରିଛି। ବର୍ଦ୍ଧିତ ମହଙ୍ଗା ଭତ୍ତା ପିଛିଲା ଭାବେ ଜୁଲାଇ 1 ତାରିଖରୁ ଲାଗୁ ହେବ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଦ୍ୱାରା ଦେଶର ପ୍ରାୟ 1 ଲକ୍ଷ କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ। ଚଳିତ ବର୍ଷ ମାର୍ଚ୍ଚ ମାସରେ ମହଙ୍ଗା ଭତ୍ତା ବଢ଼ିଥିଲା। କେନ୍ଦ୍ର ସରକାର ଏଥିରେ 4% ବୃଦ୍ଧି କରିଥିଲେ। ଫଳରେ କର୍ମଚାରୀଙ୍କ ଡିଏ 42% ବଢ଼ିଥିଲା। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ପିଛିଲା ଭାବେ ଜାନୁଆରୀ 1 ତାରିଖ 2023ରୁ ଲାଗୁ ହୋଇଥିଲା। ସେପରି ଗତବର୍ଷ ସେପ୍ଟେମ୍ବର ମାସରେ ଦୀପାବଳିର କିଛି ସପ୍ତାହ ପୂର୍ବରୁ ଏକ୍ସଟ୍ରା ଡିଏ 4% ବୃଦ୍ଧି ପାଇଥିଲା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଲାବୋରେଟୋରୀରୁ ଚୋରି। ପ୍ରାୟ 60 ଲକ୍ଷ ଟଙ୍କାର ଜିନିଷ ଚୋରି ହୋଇଥିବା ଅଭିଯୋଗ। ଚୋରି ବେଳର ଦୃଶ୍ୟ ବି ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସଫେଇ କର୍ମଚାରୀ ଓ ସିକ୍ୟୁରିଟି ଗାର୍ଡ ଏଥିରେ ସାମିଲ ଥିବା ଅଭିଯୋଗ ହୋଇଛି। କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଡେଙ୍ଗୁ ଟେଷ୍ଟିଂ ଜିନିଷ ଚୋରି ହୋଇଥିବା ସୂଚନା ମିଳିଛି।
स्वागत है आप।
ପୁରୁଣା ବନ୍ଧୁ। ତେବେ ଗାଜା ହସ୍ପିଟାଲ ହୋଇଥିବା ଏୟାର ଷ୍ଟ୍ରାଇକ୍ ପରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଇତିମଧ୍ୟରେ ଇସ୍ରାଏଲ ନାଗରିକଙ୍କର ସୁରକ୍ଷା ଅଧିକାରକୁ ସମର୍ଥନ କରି ଆଜି ଇସ୍ରାଏଲ ଗସ୍ତ କରିଥିବା ବାଇଡେନଙ୍କର ପ୍ରୟାସକୁ ଶକ୍ତ ଝଟକା ଲାଗିଛି। ଏପରି ସମୟରେ ଆରବ ନେତାଙ୍କ ସହିତ ହେବାକୁ ଥିବା ବାଇଡେନଙ୍କର ସମ୍ମିଳନୀକୁ ରଦ୍ଦ କରିଦିଆଯାଇଛି। ନିଜ ଗସ୍ତ କାଳରେ ଜୋର୍ଡାନ ରାଜଧାନୀ ଆରବ ନେତାଙ୍କ ସହିତ ଆଲୋଚନା ହେବାର ଥିଲା। ତେବେ ଆକ୍ରମଣ ପରେ ଏହାକୁ ବାତିଲ କରିଦିଆଯାଇଛି। ପୂର୍ବରୁ ଅସ୍ତ୍ରଶସ୍ତ୍ର ସହିତ ଦୁଇଟି ବିମାନବାହୀ